ଖାଲି ବିଗାଡ଼ିବା କଥା। ଆଉ ମାନେ ବାପ ମାନଙ୍କର କାମ କ'ଣ? ଆଉ ପିଲାମାନଙ୍କୁ ପାର୍ବତୀ ଯେମିତି ପତି ନା ଦେହରୁ ମଇଳା କାଢ଼ିକି ମୋର ପର୍ସନାଲ, ପୁରା ପର୍ସନାଲାଇଜ ଅଣ୍ଡ୍ରା ଆଉ ପିଲା କ୍ରିଏଟ୍ କରିବି। ନିଜ କ୍ରିଏସନରେ ମୁଁ କ୍ରିଏଟ୍ କରିବି, ଯିଏ ମୋ ପାଇଁ ଡେଡିକେଟେଡ଼ ରହେ। ଇଣ୍ଡିଆ ତ କ'ଣ କରୁଛନ୍ତି ଆପଣମାନେ? ଟିକେ ସେୟାର ସବସ୍କ୍ରାଇବ୍ କରନ୍ତୁ ଯିଏ ଯିଏ। ଏଠି ଯୋଉ ତକିଆଟା ରଖିଛ, କାରଣ ନୁହେଁ। ଓ, ତମ ପେଟଟା କି? Hi guys, welcome back to my another vlog. Friends, hubby ଏବେ ଆସିସାରିଛନ୍ତି ତାଙ୍କ ଝିଅ ପାଇଁ ବଲୁନ୍ ଗଣ୍ଡେ ଧରିକି। ଝିଅକୁ ତ ଖାଲି ବିଗାଡ଼ିବା କଥା। ଆଉ ମାନେ ବାପ ମାନଙ୍କର କାମ କ'ଣ? ଆଉ ପିଲାମାନଙ୍କୁ ବିଗାଡ଼ିବା କଥା। ମା ମାନେ ସୁଧାରିଲେ ମା ମାନେ ହେଇଯିବେ ଭିଲେନ୍, ବାପା ମାନେ ହେଇଯିବେ ହିରୋ। ହଁ, ସେଥିପାଇଁ ସୋନାକୁ ପଚାରିବ। ସୋନା, ସୋନା, daddy is good or mama is good?
Daddy, daddy ମୋ ପାଇଁ ବାଲୁନ ଆଣିଛି।
ଡାଡି ବେଲୁନ ଆଣିଛି, ସେଥିପାଇଁ ଡାଡି ଗୁଡ୍। ମାମା ଯୋଉ ଏଇଠି ସବୁଦିନେ ଯୋଉ ବର୍ତ୍ତନ ରଗଡୁଛି, ରୋଷେଇ କରୁଛି, ମୁଁ ଯେମିତି ପାର୍ବତୀ ଯେମିତି ପତି, ତାଙ୍କ ପତି ପୁତ୍ର ସମସ୍ତ ଆଡ଼ୁ ବିଜାର ହେଇକିରି ଯୋଉ ତାଙ୍କର କ'ଣ ମଇଳା ଘଷି ଘଷିକିନା, ହଳଦୀ ଘଷି ଘଷି ଯେମିତି କରିନଥିଲେ ଗଣେଶ, ସେମିତି ମୁଁ ହେଲେ ସେମିତି ସୋନା, ମୁଁ ହେଲେ ସେମିତି ନା ଦେହରୁ ମଇଳା କାଢ଼ିକି ମୋର ପର୍ସନାଲ, ପୁରା ପର୍ସନାଲାଇଜ ଅଣ୍ଡ୍ରା ଆଉ ପିଲା କ୍ରିଏଟ୍ କରିବି। ନିଜ କ୍ରିଏସନରେ ମୁଁ କ୍ରିଏଟ୍ କରିବି, ଯିଏ ମୋ ପାଇଁ ଡେଡିକେଟେଡ଼ ରହେ। ଇନ୍ଦିଆର ପତି କରି ଯେମିତି ମୁଁ ଯାହା କହିବି ମାନେ ମୋ କଥା ଶୁଣି ଏକାଥରେ ମୋ ପାଟିରୁ ସରିନଥିବ, ମୋ ମନ, ମୋ ଭାବନା ଦେଖିକି ଏକାଥରେ ଆଣିକି ଆଗରେ ହାଜର କରିଦେବ। ଆଉ ଏତେ ଗୁଣ ମାନେ ଆଜ୍ଞାକାରୀ ପୁତ୍ର ପୁତ୍ରୀ ଜନ୍ମ କରି କୁହନି। ଆଉ ଜନ୍ମ କରିବିନି, ଗଢ଼ନ କରିବି। ତ ସାଙ୍ଗମାନେ, ଏବେ ବସିକି ମୁଁ ଦେଖୁଥିଲି ଭିଡ଼ିଓ ସବୁ। ତ କ'ଣ କରୁଛନ୍ତି ଆପଣମାନେ? ଟିକେ ସେୟାର ସବସ୍କ୍ରାଇବ୍ କରନ୍ତୁ। ଯିଏ ଯିଏ ଦେଖିବାକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବହୁତ ପରିଶ୍ରମ ଲାଗୁଛି ମୋ ପାଇଁ ତ ବହୁତ ହି ଅଧିକ ପରିଶ୍ରମ, ମୋର ଭଳି ଅଳସୁଆ ଲୋକମାନଙ୍କ ପାଇଁ। ମୁଁ ଖାଇ ପିଇକି ଶୋଇବା କଥା, ବସିକି ରାତି 12ଟା 1 ଯାଏଁ ମୋତେ ଏଡ଼ିଟ୍ କରିବାକୁ ପଡ଼ୁଛି, କାରଣ ଦିନ ସାରା ଟାଇମ୍ ମିଳୁନି। ସୋନା ଚକ୍କରରେ ସୋନା ଖରାବେଳେ ଜମା ଶୋଉନି, ଆଉ ସକାଳେ ତ ଘରର କାମ ସବୁ ଥାଉଛି। ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍। ଆଉ କ'ଣ କହିବି? ମୁଁ ହବିଙ୍କୁ କହୁଥିଲି, ମୁଁ ଏବେ କ'ଣ ଯେ ଭିଡ଼ିଓ ଚାଲୁ କରୁଛି ନା ଭୋଟ ଆପିଲ୍ କରି ମୋର କ'ଣ ସବସ୍କ୍ରାଇବର ବଢ଼ୁନାହାନ୍ତି, ସେବୁଠୁ 2 ମାସ ହେଲା ଆସିକି ହେଲାଣି। ତ ମୋତେ ହବି ସେଠି ପଛଆଡ଼ୁ ସାଇଡ଼ରୁ ମୋତେ ପ୍ରମ୍ପ୍ଟ କରୁଛନ୍ତି, କୁହ କୁହ, ଟିକେ ସପୋର୍ଟ କରନ୍ତୁ। ଆମର ଏଇଠି ଯେହେତୁ ଆମ ମାଇକ୍ ଯେହେତୁ ଲାଗିନି, ତା କଥା ଶୁଣା ଯାଉନି ଏତେ ଦୂରରୁ। ସେ କିଏ ଦୁଃଖିତ ଆତ୍ମା? ମୁଁ ମୋ ମୁହଁରେ ଦେଖାଯାଉଛି? ମୋ ମୁହଁରେ ଦେଖାଯାଉଛି ମୁଁ କେତେ ଦୁଃଖୀ ଆତ୍ମା?
ଆମକୁ ଟିକେ ସପୋର୍ଟ କରନ୍ତୁ।
କରନ୍ତୁ, କରନ୍ତୁ, ଟିକେ କ'ଣ ଟିକେ କରନ୍ତୁ, କାରନାମା କାରସାତି, ଯାଦୁକି ଝଡ଼ି ଘୁମାନ୍ତୁ। ଆଉ କ'ଣ ରୋଷେଇ ଯେମିତି ଏଜ୍ ୟୁଜୁଆଲ୍ ହାଉସ୍ ୱାଇଫ୍, ଆଉ କ'ଣ କଣ୍ଟେଣ୍ଟ ଦେଖେଇବ? ସେ କିଚେନ୍, ସେ ଘର, ସେ ଦୁଆର, ସେ ଘରର ସବୁ ଦେଖେଇବ।
ଆମେ ଦେଖିବୁନୁ, ଆମେ ଦେଖିବୁନୁ, ଆମେ ଦେଖିବୁନୁ।
ତମେ ଏକା ଦିନକୁ ଚାରିଥର ଦେଖୁଛ। ମୁଁ ରଖିଛି ମୋର ଡେଡିକେଟେଡ୍ ମାନେ ହଜବେଣ୍ଡ।
ଆଉ ଡେଡିକେଟେଡ୍ ମାନେ ବୋଉ, ଏ ଦି ଜଣଙ୍କ ମୋର ପୁରା ଡେଡିକେସନର ସହ ଦେଖୁଛନ୍ତି। ଗୋଟେ ଭିଡ଼ିଓକୁ ତିନି ଚାରି ଥର ଦେଖୁଛନ୍ତି। ମୋତେ ଯେତେବେଳେ ବଡ଼ ପ୍ରାଇଜଟେ ମିଳେ, ମୁଁ ତମକୁ ସେଟାକୁ ଭାଙ୍ଗି ଦେଇକି ତମକୁ ଫାଳେ, ତାଙ୍କୁ ଫାଳେ ଏକା ଦେବି, ହେଲା? ଆସିଲ। ଏଇ ତୋର କ'ଣ ଗହଳି? ପାଟି ବନ୍ଦ କରିକି ରହ କହିଲେ ରହୁନୁ। ଆଉ ୱାନ୍ ଟୁ କହିବୁ, ଆସ। ONE 1 TW 2। ଆସ ଆସ। ଏବେ ଏତେ ଜୋର ଗୁରାଳି କରୁଥିଲା, ଗହଳି ଯେ କହିବାକୁ ନାହିଁ। ପାଟି ଟିକେ ଦିନ ବନ୍ଦ କରି 2 ମିନିଟ୍ ବୋଲେ ହେବ ନଥିଲା। ପିଲାମାନଙ୍କୁ ଧୀରେ ବସେଇବାର ଉପାୟ। ଶୁଣୁ, ଏଠି ଯୋଉ ତକିଆଟା ରଖୁଛ, ରଖିଛ କାଣ ନହେ? ଓ, ତମ ପେଟଟା କି?
ମୁଁ ଶୋଇଲେ ପରେ, ମୁଁ ଶୋଇଲେ, ମାମା, ମୁଁ ଶୋଇଲେ ପରେ ମୁଁ ବେଲୁନ ଧରିବି।
ପଶିଗଲା ସାଙ୍ଗେ ସାଙ୍ଗେ। ଆମର କ'ଣ ଯେ ମୋର ଆଉ ଥରେ ନୁଡଲ ହେୟାର। ଆମର ଫଟୋ ଉଠେଇବାର ଗୋଟେ ସିକ୍ରେଟ୍ ରହୁଛି। ଫଟୋ ଉଠେଇଲା ବେଳକୁ କ'ଣ ନା, ଆମେ ଦି ଜଣ ଯେହେତୁ ଟିକେ ଟିକେ ୱେଟ୍ ଗେନ୍ ହେଲାଣି, ପେଟଟାକୁ ଟିକେ ଝିକି ଦିଅ, ଝିକିକି ଫଟୋ ଉଠେଇ ଦିଅ, ତାପରେ ଆଉ ଥରେ ପେଟଟାକୁ ଛାଡ଼ିଦିଅ, ନାଇଁ କି? ଆଜିକାଲି ସେଥିପାଇଁ ଫଟୋକୁ ବିଶ୍ୱାସ କରିବା କଥା ନାହିଁ। କଥା ନାହିଁ। ସେଥିପାଇଁ ମୋତେ କେତେ ଦିନ ନ ଗାଧେଇକି ରହିବାକୁ ପଡ଼ିବ, ଦେହରେ ମଇଳା ଜମା କରିବାକୁ ପଡ଼ିବ। ମଇଳା ତ ବାହାରିଲେ ତ ମାନେ ସେଟାକୁ ବନି।
ଏବେ ବେଲୁନ ରଖେ ଗଡ଼ିବି ଓରେ।
ଆଉ ଖରାବେଳ ସାରା ଶୁଆ ହେଇନି, ସେଥିପାଇଁ ନିଦ ଦେବତା ବେଲ ବଜେଇଲେଣି। ନିଦ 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 ନିଦ।
3, 4, 5, 6, 7, 8, 9, 10।
ଦେଖିବେ ଏବେ କେମିତି ସେ ଧୀରେ ବସିବ, ଦେଖିବ। ସୋନା, କାଇଁ ONE 1 TW 2ର ସ୍ପେଲିଂ କହିଲୁ?
ନା।
ନହେଲେ ଶୋଇପଡ଼େ।
ହଁ, ଶୋଇପଡ଼ିଛି।
ବେଗି କହ, ନହେଲେ ଶୋଇପଡ଼େ।
ମୁଁ ଶୋଇବି।
ଶୋଇବୁ?
ହଁ।
ତୁ ବଡ଼ ହେଲେ କ'ଣ ହବୁ?
କିଛି ନାହିଁ।
କିଛି ନାହିଁ? ରିଡ୍ ରାଇଟ୍ କରିବୁ ନା କରିବୁନୁ?
ନା।
ନାଇଁ? ଆଉ କ'ଣ ହବୁ?
ଖାଲି ଖାଲି କିଛି ନାହିଁ।
କିଛି କରିବନି?
ନା।
ଆଉ କ'ଣ କରିବ?
ଏଇଟା ମୋର।
ବଡ଼ ହେଲେ କୁକ୍ କରିବ?
ହଁ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ବଡ଼ ଉଜ୍ଜଳ ଭବିଷ୍ୟତ ସେ ଚିନ୍ତା କଲାଣି ତାର। ତ ଆଜି ଆମ ପତିଦେବ ସେଫ୍ ହେଇଯାଇଛନ୍ତି। ସେ କରୁଛନ୍ତି ତାଙ୍କର ବାଦାମ ପକୁଡ଼ି। ଆକ୍ଚୁଆଲି ତା ଆଗରେ ଏକା ଠିଆ ପଡ଼ି, ନହେଲେ ସେ ଲିଭିଯିବ। ହେଇଗଲା? କାହିଁ ପକେଇଲା? ହଁ, ଏମିତି ଏକା। ସେଥିରୁ ଟିକେ ଛିଣ୍ଡେ ଛିଣ୍ଡେଇକିରି ପକେଇ ଦଉନା। ଏତେ ଗୋଲ ଗୋଲ କମାଇ କରୁଛୁ? ମୁଁ ସେଇଠି କାଢ଼ିକି ରଖି ସାରିଲିଣି। ଫାଷ୍ଟ ବ୍ୟାଚ୍ଟା ମୋର ଟିକେ ଜଳି ଯାଇଛି। ଉଠିଲା କାଇଁ ଦେଖିବା। ଏଠି ମୋର ଫାଷ୍ଟ ବ୍ୟାଚ୍ଟା ଏପଟର ଜଳି ଯାଇଛି, ଏପଟର ଟିକେ ଗୋଟେ ପ୍ରକାର ହେଇଛି। ତ ବାକି ଗୁଡ଼ାକ ହବି କରୁଛନ୍ତି। ସେମାନେ ସବୁ ଖାଇକି ପଳେଇଥିଲେ। ସେମାନେ ହବିଙ୍କ ପାଇଁ ସେଥିରେ ଛତୁ ପରଟା ଆଉ ସୋନା ମୋ ପାଇଁ ଆଳୁ ପରଠା ବନେଇ ଦେଇଥିଲି। ସୋନା ହବି ଖାଇସାରିଲେଣି, ମୁଁ ଖାଇନଥିଲି। ତାକୁ ବନଉଥିଲି ତ ହବି କହିଲେ, ଯାଅ ତମେ ବସିକି ଖାଅ, ମୁଁ ବନେଇ ନେଉଛି। କେତେ ପ୍ୟାରା ମୋ ହଜବେଣ୍ଡ। ଏମିତିଆ ହଜବେଣ୍ଡ ଖାଲି ମୋତେ ଏକା ମିଳନ୍ତୁ। ତ ମୁଁ ଖାଇ ନେଉଛି, ମୋର ଅଛି ଖାଇବାରେ ଆଲୁ ପରଠା, ତା ସାଙ୍ଗରେ ମୁଁ ମୋର ଯେଉଁ ଗ୍ରୀନ୍ ଚଟଣି ନେଇଥିଲି। ମୋତେ ବହୁତ ଭଲ ଲାଗେ, ମାନେ ଆଲୁ ପରାଠା କି କେଉଁ ବି ପରାଠା ସହ ଗ୍ରୀନ୍ ଚଟଣିଟା ମୋତେ ଭଲ ଲାଗେ, ନହେଲେ ତ ରସୁଣର ଆଚାରଟା ସେଇଟା ମୋତେ ବହୁତ ଭଲ ଲାଗେ। ଆଉ କିଛି କରି ଫରି କିଛି ବନେଇନି, ଷ୍ଟଫ୍ଡ ବାଲା ତ ୱିଦାଉଟ୍ କରିରେ ଚଳିଯିବ। ଗ୍ରୀନ୍ ଚଟଣିଟା ବନେଇଥିଲେ ଏମିତି କାମରେ ସବୁ ଇଜି ହେଇଯାଏ, କିଛିରେ ବି ଡିପ୍ କରିକି ଖାଇବାକୁ ଭଲ ଲାଗେ। ମୁଁ ମୋର ଫାଷ୍ଟ ଜଲ୍ଦି ଜଲ୍ଦି ଫିନିଶ୍ କରିନେଉଛି, ତାପରେ ବାସନ ଗୁଡ଼ାଏ ପାହାଡ଼ ହେଇଯାଇଛି, ତାକୁ ସଫା କରିବି, ଆଉ ନହେଲେ ତାଙ୍କୁ ହେଲ୍ପ କରିବି। ସେ ଯିବେ ଆରାମ କରିବେ, ମୁଁ ମୋର କରିବି। ମୁଁ ଖାଇ ନେଉଛି ଫାଷ୍ଟ। ବହୁତ ହି ଟେଷ୍ଟି ଆଲୁ ପରଟା ଯେତିକି ଟେଷ୍ଟି, ମାନେ ତାଠୁ ଅଧିକ ଟେଷ୍ଟି ଗ୍ରୀନ୍ ଚଟଣିଟା। ସେଥିରେ ଡିପ୍ କରି ଖାଇଲେ ମାନେ ପୁରା ଅପର ଲେବଲ୍ ବାଲା ଟେଷ୍ଟ ହେଇଯାଉଛି। ମାନେ ମୁଁ ଏଇଟା ଏବେ ଫାଷ୍ଟ ବାଇଟ୍ ନେଇନି, ମୁଁ ଆଗରୁ ହବିଙ୍କଠୁ ଆଉ ସୋନାଠୁ ଖାଇ ନେଇଛି ଟିକେ ଟିକେ। ସେମାନେ ହିଁ ମୋତେ, ହବି ମୋତେ ସବୁଦିନେ ସେ ଖାଇଲା ବେଳେ ମୋତେ ସେୟାର କରନ୍ତି, ମାନେ ଗୋଟେ ଦୁଇଟା ବାଇଟ୍ ଖୁଆଇ ନିଅନ୍ତି। ଆଉ ସେଇଟା ସ୍ପେଶାଲି ଡିନର୍ରେ, ଲଞ୍ଚରେ କାହା ପାଖରେ ବି ଟାଇମ୍ ନଥାଏ, ସମସ୍ତେ ହଡ଼ବଡ଼ି ହଡ଼ବଡ଼ି। ରାତିରେ ସମସ୍ତେ ଆରାମରେ ଫ୍ରିରେ ଥାନ୍ତି, ସେ ମୋତେ ଗୋଟେ ଦୁଇଟା ବାଇଟ୍ ଖୁଆଇ ନିଅନ୍ତି ମୁଁ ତାଙ୍କୁ ବାଢ଼ି ବାଢ଼ିକି ଦେଲା ଟାଇମ୍ରେ। ମୁଁ ଖାଏନି, ଭୋକ ଜୋର ହେଲାଣି। ଟାଇମ୍ ଆସିକି ହେଲାଣି ମାନେ 9:45 ପାଖାପାଖି ହେଲାଣି। ଖାଇସାରି।